ଭୁବନେଶ୍ୱରରେ ରେଳ ପ୍ରକଳ୍ପକୁ ଦିଆଯାଉଛି ଅଧିକ ଗୁରୁତ୍ବ। ଭୁବନେଶ୍ୱର ପୂର୍ବତଟ ରେଳ ସଦନରେ ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପରେ ଏଭଳି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆସନ୍ତା ଜାନୁଆରୀ 4 ତାରିଖରେ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣର କାର୍ଯ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 20 ତାରିଖରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନପଦର ଷ୍ଟେସନର ଉଦ୍ଘାଟନ କରାଯିବ। ଅନ୍ୟପଟେ ତାରାବୋଇ ଷ୍ଟେସନରେ ଆସନ୍ତା ଜୁଲାଇ 20 ତାରିଖରୁ ଯାତ୍ରୀବାହୀ ଟ୍ରେନ୍ ରହଣି ନେଇ ବ୍ୟବସ୍ଥା ହେଉଛି। ବନ୍ଦ ହୋଇ ପଡ଼ିଥିବା କଳାରାହାଙ୍ଗ ଓ ପଟିଆ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ପୁନଃ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ରେଳ ପ୍ରକଳ୍ପକୁ ଦିଆଯାଉଛି ଅଧିକ ଗୁରୁତ୍ବ। ଭୁବନେଶ୍ୱର ପୂର୍ବତଟ ରେଳ ସଦନରେ ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପରେ ଏଭଳି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆସନ୍ତା ଜାନୁଆରୀ 4 ତାରିଖରେ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କ ସହିତ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣର କାର୍ଯ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 20 ତାରିଖରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନପଦର ଷ୍ଟେସନର ଉଦ୍ଘାଟନ କରାଯିବ। ଅନ୍ୟପଟେ ତାରାବୋଇ ଷ୍ଟେସନରେ ଆସନ୍ତା ଜୁଲାଇ 20 ତାରିଖରୁ ଯାତ୍ରୀବାହୀ ଟ୍ରେନ୍ ରହଣି ନେଇ ବ୍ୟବସ୍ଥା ହେଉଛି। ବନ୍ଦ ହୋଇ ପଡ଼ିଥିବା କଳାରାହାଙ୍ଗ ଓ ପଟିଆ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ପୁନଃ ଆରମ୍ଭ ହୋଇଛି।